ସକାଳୁ ସକାଳୁ ମୌସୁମୀଟା ଆଜି ଭାରି ସୁନ୍ଦର ଲାଗୁଥିଲା। ଡାମରା କାଉଟେ ଛାତରେ ବସିକି କା କା କରୁଥିଲା। ବାଡ଼ି ପଟକୁ ଯାଇ ନେଇ ଆସିଥିଲି କଦଳୀ ଫୁଲର ଭଣ୍ଡା, ତାକୁ ବଛା ବଛି କରି ବାହାର କରିଦେଇଥିଲି ତା ସଣ୍ଡା। ପଖାଳ ସହିତ ବଡ଼ିଚୁରା ଆଉ ସରୁ ସରୁ ଆଳୁ ଭଜାରେ ପେଟ ପୂଜାଟିଏ ଶାନ୍ତିରେ କରିଥିଲି। ଯେହେତୁ ଏବେ ଖରା ସହିତ ବର୍ଷା ହେଉଛି, ଟଗର ଗଛରେ ମୋର ଡଲେ ଡଲେ ଫୁଲ ଫୁଟୁଛି। ଦି ଚାରିଟା ଅଙ୍ଗୁର କୋଳି ନେଇ ଲାଡୁଲୁକୁ ଖାଇବା ପାଇଁ ଦେଇଥିଲି। ଲାଡୁଲୁ ଏଠି ଅଙ୍ଗୁର କୋଳିକି ବୁଲି ବୁଲି ଏନ୍ଜୟ କରୁଛି। ତା ଭିତରେ ମୁଁ ରୋଷେଇ କରିବା ପାଇଁ ବାହାରିଛି। କଦଳୀ ଫୁଲକୁ କଟାକଟି କଲି ଆଉ ହଳଦୀ ପାଣିରେ ପରିଷ୍କାର ଭାବରେ ଧୁଆଧୁଇ କରିଦେଲି। ପ୍ରେସର କୁକରରେ ଆଳୁ ସହିତ ସିଝେଇ ଦେଲି ଆଉ ଅଦା ରସୁଣର ପେଷ୍ଟ ବନେଇଲି। ଚୁଲି ଲଗେଇକି ପ୍ରଥମେ କଡ଼େଇ ବସେଇଲି, ସୋରିଷ ତେଲରେ ପିଆଜକୁ ଭାଜିଲି। ତାପରେ ପକେଇଥିଲି ଅଦା ରସୁଣର ପେଷ୍ଟ ସହିତ ଟମାଟର ଆଉ ଗୁଣ୍ଡ ମସଲା, ସ୍ୱାଦ ଅନୁସାରେ ଲୁଣ ପକେଇକି ମସଲାକୁ ଭଲ ଭାବରେ କଷି ଦେଇଥିଲି। ଲାଷ୍ଟରେ ପକେଇଥିଲି କଦଳୀ ଫୁଲ ସହିତ ସିଝା ଆଳୁ ପକେଇକି ଭଲ ଭାବରେ କଷି ସାରିଲା ପରେ ରେଡ଼ି କରିଦେଇଥିଲି ମୋର କଦଳୀ ଭଣ୍ଡାର ତରକାରୀ। ରୋଷେଇବାସ ସବୁ ସମ୍ପୂର୍ଣ୍ଣ କଲି, ଲାଡୁଲୁ ପାଖରେ ଖେଳିବା ପାଇଁ ଆସି ବସିଗଲି। ମୋର ଯଦି ମିନି ବ୍ଲଗ୍ଟି ଭଲ ଲାଗିଥାଏ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଆଉ ଜମାରେ ଭୁଲିବେନି। ଜୟ ଜଗନ୍ନାଥ।